ନମସ୍କାର, ଜୟ ଜଗନ୍ନାଥ। Welcome back to my channel Puja Sonu's blog. ଆଜି ହେଉଛି ଗୁରୁବାର ଆଣ୍ଡ ଆଜି ଆମ ଏଇ କଟକରେ ଅଛି ଇଲେକ୍ସନ୍, ମାନେ ଏଠିକାର ଭୋଟ ଅଛି, କଟକରେ ଭୋଟ ଅଛି। ତ ଏଠି ଯେଉଁମାନଙ୍କ ଦେବା କଥା ଦେଲୁ। ଆମେ ଯାଇଥିଲୁ ସକାଳୁ ଗୋଟେ କାମରେ। ତ କାମରେ ସେଇଟା ଗୋଟେ ଅଲଗା କାମ ଥିଲା, ରାମଙ୍କର କାମ ଥିଲା। ଆଉ ମୋର ଟିକେ ହାତରେ ସ୍ପ୍ରେନ୍ ଆସିଯାଇଥିଲା, ସେଇଟା ବି ମୋତେ ଟିକେ ଚେକ୍ କରାଇବାର ଥିଲା। ତ ଦୁଇଟା ଯାକ କାମ ପାଇଁ ଯାଇଥିଲୁ। ତ ରାମଙ୍କର କାମ ରାମ ଫିନିଶ୍ କରିଲେ, କରିସାରିଲା ପରେ ତ ଇଲେକ୍ସନ୍ ହେଉଥିଲା।
ବାହାନାରେ ଗୋଟେ ବାହାନା ବି ମିଳିଗଲା ଇଲେକ୍ସନ୍ ବାହାନାରେ। ଯାହା ହଉ, ପୁଣି ଆଉ ଥରେ ଗୋଟେ ରେଭେନ୍ସା ୟୁନିଭର୍ସିଟିର ଚକ୍କର ଲଗାଇବାକୁ ମୌକା ମିଳିଗଲା। ରେଭେନ୍ସା ୟୁନିଭର୍ସିଟି କହିଲେ ନା ମୋର ଏକଦମ ପଛକୁ, ମାନେ ଏକଦମ ଫ୍ଲାସବ୍ୟାକ୍କୁ ମନେ ପଡ଼ିଯାଏ। ବହୁତ ବଢ଼ିଆ ଲାଗେ। ଫର୍ଷ୍ଟ ଟାଇମ୍ ଯେତେବେଳେ ମୁଁ ରେଭେନ୍ସା ୟୁନିଭର୍ସିଟି ମୋତେ ରାମ ଥରେ ଗୋଟେ ଚକ୍କର, ମାନେ ମୁଁ ଖାଲି କ'ଣ ଭାବିଲି କହିଲେ, ଏଇ ରେଭେନ୍ସା ୟୁନିଭର୍ସିଟି ମାନେ ଏଇ ଯେଉଁ ସାମ୍ନାରେ ଲେଖା ହେଇଛି ବଡ଼ ବଡ଼ କରି ରେଭେନ୍ସା ୟୁନିଭର୍ସିଟି, ଆଉ ସାମ୍ନାରେ ଯେଉଁ ଅଛି ବାସ୍ ସେତକ ମୋର ସେତିକି ମାନେ ଥିଲା କି ହଁ ଏତିକି ଅଛି। ଯେତେବେଳେ ମାନେ ଫର୍ଷ୍ଟ ଟାଇମ୍ 2-3 ବର୍ଷ ଆଗରୁ, 2-3 ବର୍ଷ ହଁ ତା ଆଗରୁ ମୋତେ ଥରେ ରାମ, ସେତେବେଳେ ୱିଣ୍ଟରଟା ଥିଲା ମନେ ଅଛି, କାହିଁକି ନା ବହୁତ ସୁନ୍ଦର ସୁନ୍ଦର ଫୁଲ ୱିଣ୍ଟରରେ ହିଁ ବହୁତ ସୁନ୍ଦର ଫୁଲ ହୁଏ। ତ ସେଇ ଗୋଟେ ବର୍ଷ ମନେ ରହିଯାଇଛି, ମନରେ ଗୋଟେ ଲାଖି ଯାଇଛି। ରେଡ୍, ପିଙ୍କ ଆଣ୍ଡ ହ୍ୱାଇଟ୍ର ଯେଉଁ ମିନି ରୋଜେସ୍ ଥାଏ, ସେ ମିନି ରୋଜେସ୍ରେ ପୁରା ଭରିଥିଲା କ୍ୟାମ୍ପସ୍, ମାନେ ଏତେ ସୁନ୍ଦର ସୁନ୍ଦର ଫୁଲ ଗଛ ଲଗାଇଥିଲା। ତ ମୁଁ ସେଇ ଲୋଭରେ କହିଲି କି ରାମଙ୍କୁ, ଚାଲୁନା ଟିକେ ଏଇଠି ଆଲାଉ ଅଛି, ଆମକୁ ଭିତରକୁ ପଶିବାକୁ ଦେବେ? ରାମ କହିଲେ ହଁ, ସମସ୍ତେ ତ ସକାଳେ ମର୍ଣ୍ଣିଂ ୱାକ୍ କରିବାକୁ ବି ଆସନ୍ତି। ତ ମୁଁ କହିଲି ମୁଁ ଏତେ ଦିନ ଏତେ କଥା ଜାଣିନଥିଲି, ଚାଲ ଟିକେ ବୁଲେଇ ଦେବ। ତ ସେଇଟା ଫର୍ଷ୍ଟ ଟାଇମ୍ ମୁଁ ଯାଇଥିଲି। ଗଲା ପରେ ଯେତେବେଳେ ଗୋଟେ ରାଉଣ୍ଡ ନେଇକିନା ମୋତେ କହିଲା ଏଇଟା କିଛି ନୁହଁ, ଆହୁରି ଏତକ ନୁହଁ, ଆହୁରି ବହୁତ ଅଛି, ସେ ମାନେ ଲମ୍ବା ଲମ୍ବି ଯାଇଛି। ମୁଁ କହିଲି ଏତେ ବଡ଼, ବହୁତ ଖୁସି ଲାଗିଲା ଦେଖିକି। ତ ପୁଣି ଆଜି ଆଉ ଥରେ ସେଇ ଇଲେକ୍ସନ୍ ଚକ୍କରରେ ସେଇଠି ଟିକେ ମାନେ ପଶିଗଲୁ। ତ ପଶିଗଲାରୁ ଆଉ ଟିକେ ରିଫ୍ରେଶ୍ ହେଇଗଲା ମୁଡ଼ଟା। ମୁଁ କହିଲି ଆଉ ଥରେ ଖରା ହେଉଥିଲା ହେଲେ ବି ସେପଟେ ତ ଗଛପତ୍ର ଲାଗିଛି କ୍ୟାମ୍ପସ୍ ଭିତରେ, ବହୁତ ମଜା ଆସିଲା, ଗୋଟେ ଚକ୍କର ମାରିବାକୁ ବହୁତ ମଜା ଆସିଲା ବହୁତ। ହଁ, ତ କହୁଥିଲି ଯେ ରେଭେନ୍ସା ୟୁନିଭର୍ସିଟି କହିଲେ ମୋର ଫ୍ଲାସବ୍ୟାକ୍କୁ ମନେ ପଡ଼େ। କାରଣ କ'ଣ ନା ଯେତେବେଳେ ମୁଁ ଆମର ବୋର୍ଡ଼ ଚାଲୁଥିଲା, ତ ବୋର୍ଡ଼ ଏକ୍ଜାମ୍ ସରିଲା। ବୋର୍ଡ଼ ଏକ୍ଜାମ୍ ସରିଲା ପରେ ସମସ୍ତଙ୍କର ମା ବାପାଙ୍କର ଗୋଟେ ଭାଳେଣି ପଡ଼େନି, ପିଲା କେଉଁଠିକୁ ଯିବ। ତ ମୁଁ ତ ଥିଲି ଗଧ, ମୋତେ ମୋ ବାବା କହିଲେ କି ମାନେ ତୁ କେଉଁଠି ଯିବୁ? ମୁଁ କହିଲି ମୋତେ ତୁମେ ଯେଉଁଠି ଆଡ଼ମିସନ୍ କରିବ ମୁଁ ସେଇଠି ପଢ଼ିବି, କିନ୍ତୁ ଲୋକାଲ୍ ଆମର ଯେଉଁ ଲୋକାଲ୍ରେ ମୁଁ ଯେଉଁଠି ରହୁଥିଲି ବନ୍ଧମୁଣ୍ଡାରେ, ରାଉରକେଲାର ବନ୍ଧମୁଣ୍ଡାରେ, ତ ସେଠିର ଯେଉଁ ଲୋକାଲ୍ କଲେଜଟା ଥିଲା, ମାନେ ଲୋକାଲ୍ ଏରିଆରେ କଲେଜଟା ଥିଲା, ବାବାଙ୍କୁ ଷ୍ଟ୍ରିକ୍ଟଲି କହିଦେଇଥିଲି ସେଇ କଲେଜଟି ଛାଡ଼ିକି ବାକି ଯେଉଁ ବି କଲେଜ ମିଳିବ ମୁଁ ସେଠିକୁ ଯିବାକୁ ରାଜି, କିନ୍ତୁ ମୁଁ ଏଠି ବନ୍ଧମୁଣ୍ଡା କଲେଜରେ ପଢ଼ିବିନି। ତ ଏଇ କଥାରୁ ମାନେ ପଡ଼ିଥିଲା।
କରିଥିଲେ। ଦେଖନ୍ତୁ, ଏ ପିଲାଟୁ କେତେ ଜୋର ହାଇ ମାରିକିନା ମୋ ଭିଡ଼ିଓଟାକୁ ଖରାପ କରେ, ମାନେ କିଛି ସେଇ ଥର ଭିଡ଼ିଓଟାକୁ ଭଲ କରେ। ମୁଁ ରିଲ୍ସ ବନେଇଲା ବେଳେ ବି ୟାଙ୍କୁ ବହୁତ ସାରା ହାଇ ମାରିବାର ଅଛି, ସେତେବେଳେ ତାଙ୍କୁ ଭୋକ ଲାଗିବାର ଅଛି, ସେତେବେଳେ ତାଙ୍କୁ ଶୋଷ ଲାଗେ, ସେତେବେଳେ ମାମା ମାମା ମାମା, ଆଗକୁ କିଛି ନାହିଁ, ମାମା ମାମା ମାମା। ସୋ କି ପଢ଼ିବ ଆମ ପିଲା ଆସିକିନା ଏଠି କଟକରେ ପଢ଼ିବ, ନହେଲେ ଭୁବନେଶ୍ୱରରେ ପଢ଼ିବ। କେତେ ପ୍ରକାର କଲେଜର ନାଁ କୁହାହେଲା, RD women's college, Ravenshaw university, ଏତିକି। ତ ମୋ ମନରେ ସେତେବେଳେ ନା ମାନେ ଏତେ କିଛି ଚାଲୁନଥିଲା। ଏମିତି ବି ନା ସବୁବେଳେ ମାନେ ସେତେବେଳେ ଭାବୁନଥିଲି କି କ'ଣ ହେବ, ନିଜ ଫ୍ୟୁଚରରେ କ'ଣ କରିବାର ଅଛି, କ'ଣ କେମିତି କରିବାର ଅଛି। ତ ଆଭରେଜ ଷ୍ଟୁଡେଣ୍ଟ ଥିଲି ବା ପାଠପଢ଼ା ମାନେ ନର୍ମାଲ ଯେମିତି ଆଭରେଜ ଷ୍ଟୁଡେଣ୍ଟ ମାନଙ୍କର ଆଭରେଜ ଷ୍ଟୁଡେଣ୍ଟ ଥିଲି। ତ ସେତେ କିଛି ଦିମାଗରେ ନଥିଲା କି ହଁ ଏଇ ଗୋଟେ ସିଲେକ୍ଟେଡ଼ ଏଠିକି ବାବା ଏଇ ବା ଲାଗନା ତା ସାଙ୍ଗେ। ସତରେ ମାନେ ଭିଡ଼ିଓଟା ବନଉଛି ଯେ ମାନେ କେତେ କଷ୍ଟ ବାଧା ବିଘ୍ନ ସହିକିନା ହେଲେ ବି ଆପଣମାନେ ଲାଇକ୍ ଦେଉନାହାନ୍ତି, ଭ୍ୟୁଜ୍ ବି ଦେଉନାହାନ୍ତି। ହଉ ହଉ, ଦେଖିବା କେତେ ଦିନ ନ ଦେବେ, କେତେ ଦିନ ନ ଦେବେ ଦେଖିବି। ଯେମିତି ସେ ଯେଉଁ ଆପଣ ପୁରୁଣା ଭିଡ଼ିଓଜ ଦେଖୁଛନ୍ତି, ତାକୁ ବି ସେମିତି ଦେଖୁ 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 ନିଶା ହେଲା ନା, ମୋତେ ବି ସେମିତି ଦେଖୁ ଦେଖୁ ଆପଣ ମୋତେ ମୋ ଭିଡ଼ିଓ ନିଶା ବି ହେବ, ନିଶ୍ଚୟ ହେବ, ଦିନେ ନା ଦିନେ ତ ହେବ। ମୁଁ ସେ ଦିନକୁ ଅନେଇକି ରହିଛି। ଆଉ ବାବା ସମସ୍ତେ ମିଶିକି କହିଲେ କି ଏଇଠି କାହିଁ ପଢ଼ିବ, ସେଠି ଯାଇକି ପଢ଼ିବ। ତ ସେତେବେଳେ ଗୋଟେ ଦିମାଗରେ କିଛି ମାନେ କଟକର ଛବି କ'ଣ ବୋଲି ଜାଣିନଥିଲି, କଟକ ଭୁବନେଶ୍ୱରର କ'ଣ ନକ୍ସା ଛବି କେଉଁଠି, ଯେମିତି କୁହନ୍ତି କେଉଁଠି ବୋଲି, ସେଇଟା ଗୋଟେ ମାନେ ମାଇଣ୍ଡରେ ବି ନଥିଲା କି କ'ଣ କେମିତି ବୋଲି।
କଟକ କହିଲା ମାନେ ବହୁତ ବଡ଼ ଜିନିଷ ଲାଗୁଥିଲା ମୋତେ। ତ ଯେତେବେଳେ ବି ତା ପରେ ପରେ କଥା, ସେ କଥା ତ ହେଇଗଲା। ତାପରେ ମୁଁ ରାଉରକେଲାରେ ହିଁ ପଢ଼ିଲି, କଟକ ଆସିନି ମୁଁ। ରାଉରକେଲାରେ ହିଁ ନିଜର, ରାଉରକେଲାରେ ମୋର ବନ୍ଧମୁଣ୍ଡାରେ ସ୍କୁଲିଂ, ରାଉରକେଲାରେ ମୋର କଲେଜଟା ପୁରା ମୋର ବିତିଲା। ମୁଁ SB women's କଲେଜରେ ମୋର ପୁରା ଶେଷ ହେଲା। ଆଣ୍ଡ ତାପରେ ଧୀରେ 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 ଯେତେବେଳେ ମୁଁ ଟିଭି ଦେଖେ, ନ୍ୟୁଜ୍ ହେରିକା ଦେଖେ ନା, କଟକରେ ଏଇ ହେଲା, କଟକ ସେ ତ ମାନେ ଗୋଟେ ଗୋଟେ କ୍ଲିପ୍ ଯେଉଁ ଦେଖାଏ, ଏଇ ସବୁ କଟକ, ହଁ ଏଇ କଟକରେ ଏଇଆ ଅଛି, କଟକ ସେଇଆ ଅଛି। ତାପରେ ମୁଁ ଜାଣିନଥିଲି ଯେ ମୋର ଡେଷ୍ଟିନିଟା ହେଉଛି ଏଇ କଟକରେ, କି ମୁଁ ଏଇଠି ବାହା ହେଇକି ଆସିବି ଆଉ ଏଇ କଟକରେ ରହିବି। ମାନେ ଯେଉଁ ଜିନିଷଟାକୁ କେବେ ଭାବିନଥାଅ, ସେଇଟା ସଡନଲି ଆପଣଙ୍କ ସାଙ୍ଗରେ ହେଲେ ଗୋଟେ ଅଲଗା ପ୍ରକାର ଲାଗେ। ତ ଆଜି ମୁଁ ଏଇଠି କଟକରେ ଅଛି, ହେଲେ ବି ମୁଁ କହିବି ନା କଟକରେ ଅଛି ସିନା 8-10 ବର୍ଷ ହେଲାଣି, ବଟ୍ ମୁଁ କହିବାକୁ ଗଲେ କ'ଣ 50% ବି I think ଜାଣିନି କଟକର ମାନେ ଗଳିକନ୍ଦି, ବହୁତ କମ୍। ସୋନୁର ଟ୍ରିଟମେଣ୍ଟ ପାଇଁ ଯାହା ଆମେ ଗଳିକନ୍ଦି ବହୁତ ଜାଗା ବୁଲିଛୁ, ସେତକ ଯାକ ସେତକ ମନେ ଅଛି, ନକ୍ସାରେ ମନେ ଅଛି। କାହିଁକିନା ବର୍ଷ ବର୍ଷ ଧରି ଗୋଟେ ଜାଗାକୁ ଯଦି ଯିବା, ବହୁତ ସାରା ଜାଗାକୁ ଆମେ ବର୍ଷ ବର୍ଷ ଧରିକି ଯାଇଛୁ, ତାହେଲେ ସେ ଜିନିଷଟା ନକ୍ସା ଛପି ଯାଇଛି। କିନ୍ତୁ କହିବାକୁ ଗଲେ ଏବେ ବି 50% ଗଳି କନ୍ଦି ରାସ୍ତା ରୋଡ଼ ମୋତେ ଜମା ଜଣା ନାହିଁ। ଯଦି ସେଠି ଛାଡ଼ି ଦିଆହବ, ମୁଁ ଆଜ୍ଞା ଯଦି ମୋ ହାତରେ ଫୋନ୍ଟି ଥିବ ତାହେଲେ ଭଲ ଅଛି, ଡାକିବି କାହାକୁ ଫୋନ୍ କରିକି। ଅଦରୱାଇଜ୍ ଯଦି ଫୋନ୍ ହାତରେ ନଥିବ ତାହେଲେ ସେମିତି ଛିଡ଼ା ହେଇଥିବି ବୁଦ୍ଧୁ ଭଳିଆ। ମୋର ଏଇ ହାଲ। ମୋତେ ଜମା ରାସ୍ତାଘାଟ, ମୋତେ ଏଠି ବୋଲି କ'ଣ, ମୋତେ କେଉଁଠି ମୋତେ ରାସ୍ତାଘାଟ କହିଲେ ନା ମୋତେ ଭାରି ଜମ୍ବଲ୍ଡ ଫିଲ୍, ମାନେ ମନେ ରୁହେନି, ମନେ ରୁହେନି। ଆଉ ସୋନୁର କିନ୍ତୁ ଗୋଟେ ଗୁଡ୍ କ୍ୱାଲିଟି ଅଛି, ମୋ ପୁଅର ଗୋଟେ ଗୁଡ୍ କ୍ୱାଲିଟି ହେଲା କି ତାକୁ ଯଦି ଗୋଟେ ଥର ବି କେଉଁ ରାସ୍ତା ଦେଇକି ନେଇଯାଇଥିବ, ତାର ଏଠି ଏକଦମ ନା ସଲିଡଲି ଚିପକି ଯାଏ ରାସ୍ତା, ମାନେ ତାର ପୁରା ଟୋଟାଲି ମନେ ରହିଥିବ। ସେ ବର୍ଷ ବର୍ଷ ବିତି ଯାଉ, ତାକୁ ସେ ରାସ୍ତା ମନେ ଥିବ। ତାର ଏଇ ଗୋଟେ ମାନେ ଭଲ କ୍ୱାଲିଟି ଅଛି। ତ ସୋନୁ ଏବେ
ବସିଲାଣି ପାଠ ପଢ଼ିବା ପାଇଁ। ପାଠ ପଢ଼ିବାକୁ ମାନେ ତାର ଏବେ ନୂଆ ବୁକ୍ ସବୁ ଆସିନି, ଆମେ ତାର ରିଆଡ଼ମିସନ୍ କରିନୁ। ରାମ ଆସିଲେ, ମାନେ ପ୍ରପରଲି ଡ୍ୟୁଟିରୁ ଯେତେବେଳେ ଆସିଯିବେ ସେଠୁ, ତାପରେ ଆମେ ସ୍କୁଲରେ ଯାଇକି ଟିକେ କଥାବାର୍ତ୍ତା ହେଇକିନା ତାର ଟିକେ କଥାବାର୍ତ୍ତା କରିବା, ତାର ଯେତିକି ସବୁ ପ୍ରୋବ୍ଲେମ୍ ଅଛି ସବୁ ଡିସ୍କସ୍, କାହିଁକିନା ଏବେ ସବୁ ନୂଆ ଟିଚର୍ସ ଅଛନ୍ତି। ତ ଏଇ ନୂଆ ସେସନ୍ରେ ତାର ନୂଆ ସେଡ୍ୟୁଲ୍ ନା ଟାଇମ୍ ଟେବଲ୍ ବି ଅଲଗା ହେଇଗଲା। ଆଗରୁ କ'ଣ ମର୍ଣ୍ଣିଂ ସିଫ୍ଟ ଯାଉଥିଲା, ମର୍ଣ୍ଣିଂ ସିଫ୍ଟର ସବୁ ଟିଚର୍ସ ତାକୁ ବହୁତ ଭଲରେ ଚିହ୍ନିଥିଲେ, ବହୁତ ଭଲ ପାଉଥିଲେ। ତା ନାଁ ଦିଆହେଇଥିଲା, ତା ନାଁ ଅଭିଷେକ। ଆଉ କିନ୍ତୁ ତା ସ୍କୁଲରେ ସାର୍ ଜଣେ ତାକୁ ବହୁତ ଭଲ ପାଆନ୍ତି, ତାକୁ ତା ନାଁ ଦିଆହେଇଥିଲା ହରିବୋଲ। ତାକୁ ବହୁତ ଭଲରେ ତାକୁ ହରିବୋଲ ମାନେ ଗେଲରେ ଡାକୁଥିଲେ। ତ ଯେବେ ବି ଏବେ ମଝି ମଝିରେ ଯେତେବେଳେ ଫିସ୍ ଡିପୋଜିଟ୍ କରିବାକୁ ଯାଏ, ତ ସାର୍ ମାନେ ସବୁ ଦେଖିକି ତାକୁ କହନ୍ତି, "I ହରିବୋଲ ଆସିଛ।" ସାର୍ ତାକୁ ହରିବୋଲ କହନ୍ତି। ତ ଏବେ କିନ୍ତୁ ମର୍ଣ୍ଣିଂ ସିଫ୍ଟରୁ ତାର ଡେ ସିଫ୍ଟ ହେଇଗଲାଣି। ଡେ ସିଫ୍ଟ ହେଲା ମାନେ ନୂଆ ଟିଚର୍ସ, ନୂଆ ସବୁ କିଛି, ତ ମାନେ ବହୁତ ଡେରି ଟାଇମ୍ ସ୍ପେଣ୍ଡ କରିବା। ଆଗରୁ କ'ଣ ମାନେ ସକାଳୁ ଯାଉଥିଲା 7ଟା ବେଳକୁ, 10:30 11ଟା ବେଳକୁ ଆସିଯାଉଥିଲା ଘରକୁ। କିନ୍ତୁ ଏବେ ଡେ ସିଫ୍ଟ ହେଲାରୁ ସେ ଯିବ 11ଟାକୁ, 10:30 11ଟା ପାଖାପାଖି ଯିବ। 10:30ରେ ଗାଡ଼ି ଆସିଯିବ, ତ 10:30ରେ ଯିବ, ଆସିଲା ବେଳକୁ 4:30 କି 5ଟା ପାଖାପାଖି ହେଇଯିବ। ତ ଏଇଟା ଲମ୍ବା ସେଡ୍ୟୁଲ୍, ତା ପାଇଁ ଏଇଟା ନୂଆ ଜିନିଷ। ସେ କେମିତି କୋପ୍ ଅପ୍ କରିବ ସେଇଟା ଯାଇକି ଟିକେ ସାର୍ ଆଉ ମ୍ୟାମ୍ ଯେଉଁମାନେ ବି ଅଛନ୍ତି ତାଙ୍କ ସାଙ୍ଗରେ ଟିକେ କଥାବାର୍ତ୍ତା କରିବାକୁ ପଡ଼ିବ। କାହିଁକି ମୋ ପିଲାର ଯାହା ବି ମେରିଟ୍ ଅଛି, ଡିମେରିଟ୍ ଅଛି, ସରି ଡିମେରିଟ୍ ଅଛି, ସେଇଟା ତାଙ୍କୁ ଯଦି ଆମେ ନ ଜଣେଇବା ତାହେଲେ ଆମର ସେଇଟା ଭୁଲ ହେବ। ତ ଆମେ ତାଙ୍କୁ ଯାଇକିନା, ଏଇ ଦେଖନ୍ତୁ ଜଣେ ଚୁପ୍ ହେଲା, ଜଣେ ଚୁପ୍ ହେଲା, ଏଇ ପିଲାଟି ଚୁପ୍ ହେଲା, ଏଇ ପିଲାଟି ଚୁପ୍ ହେଲା ପରେ ଚେରି ପିଲା ତାର ଇଂଲିଶ କଥାବାର୍ତ୍ତା ଷ୍ଟାର୍ଟ କଲେ। ସେ ଏବେ ନୂଆ ନୂଆ କଥା ଶିଖୁଛନ୍ତି ଚେରି ବାବୁ। ଚେରି ବାବୁର ଇଂଲିଶ କଥାବାର୍ତ୍ତା ମୁଣ୍ଡ ଉପରୁ ପଳେଇ ଯାଉଛି, କଥାବାର୍ତ୍ତା ବୁଝି ହେଉନି। ଆଉ ଜଣେ ବାବୁ ତାଙ୍କର ଏଇଠି ବସିଛନ୍ତି, ତାଙ୍କର ସିଂହାସନ ସେଇଠି, ସେଇଟା ହେଉଛି ତାଙ୍କ ସିଂହାସନ। ତ ଏଇଥିଲାଗି ତାର ରିଆଡ଼ମିସନଟା ହେଇନି। ରାମ ଆସିଲେ ରିଆଡ଼ମିସନ ହେବ, ବୁକ୍ସ କପିସ୍ ନୂଆ ଆସିବ। ସେ ୱେଟ୍ କରିକି ରହିଛି କି ମାମା ମୋର ନୂଆ ବୁକ୍ସ କେବେ ଆସିବ। ତାପରେ ନୂଆ ବୁକ୍ସ ଆସିଲା ପରେ ତାର ମାନେ ବହୁତ ଏକ୍ସାଇଟମେଣ୍ଟ ଥାଏନି, ଆମର ବି ସେତେବେଳେ ନଥିଲା। ଆମେ ଯେତେବେଳେ ଛୁଆବେଳେ ନୂଆ ବହି ଆସିଲା ମାନେ କେତେବେଳେ ନୂଆ ବହିର ବାସ୍ନା, ନୂଆ ବହିର ଯେଉଁ ପେଜ୍ ଗୋଟେ ଗୋଟେ ଟର୍ନ କରିବା, ନୂଆ ବହି ପଲଟି କରି କରିକିନା ପେଜ୍ରେ କ'ଣ କ'ଣ ଅଛି, ମାନେ ଗୋଟେ ଗୋଟେ ପେଜ୍ରେ କ'ଣ କ'ଣ ଅଛି ଦେଖିବା, ସେଇ ଟାଇପ୍ର ତାର ବି ସେମିତି ଏକ୍ସାଇଟମେଣ୍ଟ। ଦେଖ ତ ସେଇଭଳିଆ ସବୁ ମାନେ ଏକ୍ସାଇଟମେଣ୍ଟ ଛୋଟ ଛୁଆ ମା ହଉ ବଡ଼ ଛୁଆ ହଉ, ଯେଉଁମାନଙ୍କ ବି ନୂଆ ଜିନିଷର ଗୋଟେ ଏକ୍ସାଇଟମେଣ୍ଟ ଥାଏ, ତା 2 ଦିନ ପରେ ତାପରେ ସେ ପୁରୁଣା ହେଲା, ସେ ବହିକୁ ଆଉ ପଚାରିବେନି, ସେ ବହି ଆଉ ଦେଖିବାକୁ ଇଚ୍ଛା ହେବନି। ତ ସୋନୁ ଏବେ ପାଠ ପଢ଼ିବାକୁ ବସିଲାଣି। ମୋ କାମଟି ହେଉଛି ମୁଁ ତାକୁ ଟିକେ ରିଡ଼ିଂ କରାଏ, କାହିଁକିନା ମୁଁ ଆଉ ସାର୍, ତାଙ୍କ ଟ୍ୟୁସନ୍ ସାର୍ ଆଉ ମୁଁ, ଆମେ 2 ଜଣ ମିଶିକିନା ଶପଥ କରିଛୁ କି ତାକୁ ମାନେ ସ୍କୁଲ ଯିବା ଆଗରୁ ହିଁ ତାକୁ ଟିକେ ପ୍ରିପେୟାର କରେଇଦେବୁ, ଯାହାଦ୍ୱାରା କି ସେ ଜିନିଷଟାକୁ ଆଉ ମାନେ ଷ୍ଟ୍ରଗଲ୍ ନ କରୁ, ସଫର ନ ହଉ ସିଏ। ତ ଚାଲିଲି, ତାକୁ ଟିକେ ପାଠପଢ଼ା ଦେଖିଦିଏ।
ଆଜି ଦିନ ଭରି ବହୁତ ବିଜି ରହିଲୁ କାମ ଦାମରେ। ତାପରେ ବାହାରେ ଗଲୁ, ସେପା ଆସିଲାରୁ ଲେଟ୍ ହେଇଗଲା। ଆଉ ଖରାବେଳେ ଖାଇ ପିଇକି ଶୋଇପଡ଼ିଲୁ। ବାଧା ହୁଏ ନା ବାହାରେ, ଖରାରେ ବୁଲେ ଟିକେ ବାଧା ବାଧିଯାଏ। ବାହାରେ ଆସିଲୁ, ସେପଟେ ଟିକେ ଲେଟ୍ ହେଇଗଲା। ତାପରେ ସମୟ ବିତିଗଲା। ଆଉ ଦ୍ୱିପହରେ ମୁଁ କିଛି ଭିଡ଼ିଓ ଆଉ ବନେଇ ନଥିଲି। ଏଇ ବସିଲି, କହିଲି ଆପଣମାନଙ୍କ ସାଙ୍ଗରେ ଟିକେ କଥାବାର୍ତ୍ତା ହେଇଯିବା। ଆଉ ବାସ୍ ଆଜି ଏତିକି ଥାଉ ତାହେଲେ। ମୁଁ ଯାଉଛି ସୋନୁକୁ ଟିକେ ବୁକ୍ସ ରିଡ଼ିଂ କରେଇଦିଏ, ତା ଟିକେ ପାଠପଢ଼ା ଦେଖିଦିଏ, ଆଉ ଆଜି ଡିନର ପାଇଁ ବି କ'ଣ କରିବି ତା ପାଇଁ ବି ଦେଖିଦିଏ ତ।
ଆଜିର ଭିଡ଼ିଓକୁ ଏଇଠି ରଖିବା, ଠିକ୍ ଅଛି, ବାଏ ବାଏ। ଯିବା ଆଗରୁ ଗୋଟିଏ ହିଁ request, please subscribe my channel. ମୋ ଚ୍ୟାନେଲକୁ ମାନେ ପୂଜା ସୋନୁଜ ବ୍ଲଗ୍କୁ ବହୁତ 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 ମାତ୍ରାରେ ପ୍ଲିଜ୍ ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ବି ଦେଖୁଛନ୍ତି ନା ଚ୍ୟାନେଲରେ ଆସିକିନା ଦେଖୁଛନ୍ତି ତ ଠିକ୍ ଅଛି, ସବସ୍କ୍ରାଇବ୍ କଲେ ତ କୌଣସି ଚାର୍ଜେସ୍ ଲାଗୁନି। ପ୍ଲିଜ୍ ଆପଣମାନଙ୍କୁ ଗୋଟେ ବହୁତ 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 ରିକ୍ୱେଷ୍ଟ କରୁଛି, ଆପଣଙ୍କୁ ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଦେଖନ୍ତୁ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆପଣ ଚ୍ୟାନେଲ୍। ଯେତେବେଳେ ଚ୍ୟାନେଲଟାକୁ ଦେଖୁଛନ୍ତି, ଭିଡ଼ିଓଟା ଦେଖୁଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ନା ପ୍ଲିଜ୍।
ବାବା କହୁଛି।
ଆଣ୍ଡ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଦ୍ୱାରା କି ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଆଗକୁ ଆସିକି ପହଞ୍ଚିବ। And please like, share, comment ବି କରନ୍ତୁ, ଯାହା ଦ୍ୱାରା ମୁଁ ଜାଣିପାରିବି ଯେ ମୋ ଭିଡ଼ିଓଜରେ କ'ଣ ଭଲ ମନ୍ଦ ଯାହା ବି ଅଛି। ଆଉ ଏମିତି ଭଲ ପାଇବା ଦେଇ ଚାଲନ୍ତୁ, ଯାହାଦ୍ୱାରା କି ମୁଁ ଆପଣମାନଙ୍କର ଧୀରେ ଧୀରେ ଏତେ ଫେଭରେଟ୍ ହେଇଯାଏ ଯେ ଆପଣମାନେ ବି ମୋତେ ସେତିକି ଭଲ ପାଇବା ଦେବେ। ଧନ୍ୟବାଦ, ଆଜି ପାଇଁ ଏତିକି ରହୁଛି, ବାଏ।